ଆଜି ହେଉଛି ପବିତ୍ର ବଡ଼ ଓଷା। ଶେଷରେ ଧବଳେଶ୍ୱର ମହାପ୍ରଭୁ କିରାତ ଅର୍ଜୁନ ବେଶରେ ଦର୍ଶନ ଦେଇଛନ୍ତି, ଯେଉଁ ଦୁର୍ଲଭ ବେଶ ଦୀର୍ଘ 25 ବର୍ଷ ପରେ ପଡ଼ିଛି ଆଜି। ଯଦି କହିବା ତେବେ ଆଜି ଯେଉଁ ବଡ଼ ଓଷା ରହିଛି, ଆଜି ପ୍ରଭୁଙ୍କ ପାଖରେ ଲାଗି ହୁଏ ଗଜଭୋଗ, ଯେଉଁ ଗଜଭୋଗକୁ ପାଇବା ପାଇଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତ। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି ଅଜୟ ପତ୍ରୀ। ସିଧାସଳଖ ଯେହେତୁ ଆଜି ସକାଳୁ କିରାତ ଅର୍ଜୁନ ବେଶ କରାଯାଇଥିଲା ଏବଂ କିଛି ସମୟ ପରେ ଦିନ 10ଟା 11ଟା ଭିତରେ କିରାତ ଅର୍ଜୁନ ବେଶରେ ଭଗବାନ ଦର୍ଶନ ଦେଲେ। ସିଧାସଳଖ ଯିବା, ପ୍ରଥମେ ଓଟିଭି ସ୍ୱାଗତ କରିବି। କହିବେ, ଆଜି ଯେହେତୁ କିରାତ ଅର୍ଜୁନ ବେଶ କରାଯାଇଥିଲା, କେତେବେଳେ ବେଶ ସରିଲା, କିଭଳି ରୀତିନୀତି ଆଜି ଥିଲା?
ପ୍ରଭୁ ଧବଳେଶ୍ୱର ନମଃ। ଯେହେତୁ ଆଜି କାର୍ତ୍ତିକ ବ୍ରତ ତ୍ରୟୋଦଶ ତିଥି ରହୁଛି ଏବଂ ଚତୁର୍ଦ୍ଦଶ ତିଥି ମଧ୍ୟ ପାଳନ କରାଯିବ, ସବୁଠାରୁ ବଡ଼ ଓଷା ମଧ୍ୟ ପାଳନ କରାଯିବ। ଧବଳେଶ୍ୱର ପୀଠରେ ଆଜି ତ୍ରୟୋଦଶ ଚତୁର୍ଦ୍ଦଶ ସନ୍ଧିରେ ଗଜଭୋଗ ଲାଗି କରାଯିବ। ଆଜି ତ୍ରୟୋଦଶୀ ଭୋର 4ଟାରୁ ପ୍ରଥମ ପଡ଼ ଖୋଲାଯାଇଥିଲା ପ୍ରଭୁଙ୍କର। ତାପରେ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଥିଲା। ତାପରେ ପ୍ରଭୁଙ୍କ ପାଖରେ ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଯାଇ ବିଭିନ୍ନ ପୁଷ୍ପରେ ପ୍ରଭୁଙ୍କୁ ସଜାଯାଇଥିଲା। ତାପରେ ବାଳଭୋଗ କରାଯାଇଥିଲା। ତାପରେ ମଧ୍ୟ ମଙ୍ଗଳାଳତି ଖେଚୁଡ଼ି ଭୋଗ ଲାଗି କଲା ପରେ ସେଇ ଦୁର୍ଲଭ ବେଶ କିରାତ ବେଶ, କିରାତ ଅର୍ଜୁନ ବେଶରେ ପ୍ରଭୁଙ୍କୁ ସୁସଜ୍ଜିତ କରାଯାଇଛି। ଯେହେତୁ ତ୍ରୟୋଦଶ ଚତୁର୍ଦ୍ଦଶୀରେ 2 ଦିନ ଯାକ ଆମର କିରାତ ଅର୍ଜୁନ ବେଶ ହେବ, ଏହି ଦୁର୍ଲଭ ବେଶ ଦେଖିବା ପାଇଁକା ସାରା ଭାରତବର୍ଷ ମଧ୍ୟ ଅନେଇଥାନ୍ତି। ଯେପରି ନାଗାର୍ଜୁନ ବେଶ ହୋଇଥାଏ 25 ବର୍ଷର ଥରେ, ଧବଳେଶ୍ୱରଙ୍କ ପୀଠରେ ମଧ୍ୟ କିରାତ ଅର୍ଜୁନ ବେଶର ଅତି ସୁନ୍ଦର ଏବଂ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁକା ଆମେ ଭକ୍ତମାନଙ୍କୁ ଯେହେତୁ ପୀଠକୁ ଆସିପାରୁନାହାନ୍ତି ଏବଂ ଏହି ବେଶ ଦେଖିପାରୁନାହାନ୍ତି, ସେଥିଲାଗି ଆମେ ଗଣମାଧ୍ୟମମାନଙ୍କୁ ମାନେ ଅନୁରୋଧ କରିଥିଲୁ ଯେ ଏହି ବେଶକୁ ସର୍ବସାଧାରଣ ନିମନ୍ତେ କେମିତି ବିତରଣ କରିବେ।
ଯେମିତି କହିବା, ଏ ଯେଉଁ କିରାତ ଅର୍ଜୁନ ବେଶରେ ଯେଉଁ ଯେଉଁ ଆଭୂଷଣ ଲଗାଯାଇଛି, କେଉଁ କେଉଁ ଆଭୂଷଣ, କେତେ କେଜି ରୂପା ଲଗାଯାଇଛି, ସୁନା କେତେ ବ୍ୟବହାର କରାଯାଇଛି, କେଉଁ କେଉଁ ଆଭୂଷଣରେ ପ୍ରଭୁଙ୍କୁ ଏଇ କିରାତ ଅର୍ଜୁନ ବେଶ ସଜାଯାଇଛି?
ପ୍ରଭୁଙ୍କର ସୁନା, ଚାନ୍ଦି ଏବଂ ବିଭିନ୍ନ ଧାତୁରେ ପ୍ରଭୁଙ୍କୁ କିରାତ ଅର୍ଜୁନ ବେଶରେ ସଜ୍ଜିତ କରାଯାଇଛି। ଚାନ୍ଦି 7 କେଜି, ସୁନା 100 ଗ୍ରାମ ଏବଂ ବିଭିନ୍ନ ଡମ୍ବରୁ, ତ୍ରିଶୂଳ ଏବଂ ବିଭିନ୍ନ ସାଜସଜ୍ଜାରେ ପ୍ରଭୁ କିରାତ ଅର୍ଜୁନ ଡମ୍ବରୁ, ତ୍ରିଶୂଳ, ବିଭିନ୍ନ ପ୍ରକାର ପଦ୍ମ ଫୁଲ, ଯେହେତୁ ଅତି ସୁନ୍ଦର ପଦ୍ମ ପ୍ରଭୁଙ୍କୁ ସଜ୍ଜିତ କରାଯାଇଛି। ଆମର ଧବଳେଶ୍ୱରଙ୍କ ପୀଠରେ ଯେଉଁ ସୁବାସିତ ପୁଷ୍ପ ଅଛି ତାକୁ ମଧ୍ୟ କିରାତ ବେଶରେ ଲଗାଯାଇଛି।
କିରାତ ଅର୍ଜୁନ ଯେଉଁ ବେଶ କରାଯାଇଛି ତାର ମାହାତ୍ମ୍ୟ କ'ଣ? ଆଜିର ଦିନରେ ଏଇ ଯେଉଁ ବେଶ କାହିଁକି କରାଯାଇଥାଏ?
ଦେଖନ୍ତୁ, ଶିବଙ୍କର ଦ୍ୱାଦଶ ନାମ ଭିତରେ କିରାତ ଗୋଟେ ପ୍ରଭୁଙ୍କର ମୁଖ୍ୟ ନାମ ଥିଲା। ତେଣୁ ଯେତେବେଳେ ମହାଭାରତରେ ଇନ୍ଦ୍ରଦେବ ଏବଂ ବ୍ୟାସଦେବ ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ଶିବଙ୍କୁ ଆରାଧ୍ୟ କର, ତୁମେ ପାଶୁପତ ଅସ୍ତ୍ର ନିଶ୍ଚିତ ଭାବରେ ପାଇପାରିବ। ସେଇଦିନଠୁ ଶିବଙ୍କୁ ଆରାଧ୍ୟ କରିବା ପାଇଁକା ଅର୍ଜୁନ ଏକ ତପସ୍ୟା କରିଥିଲେ, ଶିବଲିଙ୍ଗ କରି ତପସ୍ୟା କରିଥିଲେ ଏବଂ ସେଇ ଶିବଲିଙ୍ଗକୁ ପୂଜା କରିବା ସମୟରେ ମହାଦେବଙ୍କ ପାଖକୁ ତାଙ୍କ ଅନୁଗମମାନେ ଯାଇ କହିଥିଲେ ଯେ ମହାପ୍ରଭୁ, ଆପଣଙ୍କର ଭକ୍ତ ଅର୍ଜୁନ ଏଇ ତପସ୍ୟା କରୁଛନ୍ତି, ଆପଣ ତାଙ୍କ ଯାଆନ୍ତୁ ଏବଂ ସନ୍ତୁଷ୍ଟ କରନ୍ତୁ, ଆପଣଙ୍କର କେମିତି ଆଜ୍ଞା ହେଉ। କିନ୍ତୁ ଦିନର ଦୁଃଖର ଘଟଣା ଯେ ସେଇ ବେଶ, ସେଇ ଯେଉଁ ଠାକୁରଙ୍କର ରହିଛି ଯେଉଁ ତପସ୍ୟା ରହିଥିଲା, ଅର୍ଜୁନଙ୍କ ତପସ୍ୟା ରହିଥିଲା, ତାକୁ ଭଗ୍ନ କରିବା ପାଇଁକା ସୁଆର ନାମକ ଗୋଟେ ମୁକା ନାମକ ରାକ୍ଷସକୁ ଦୁର୍ଯ୍ୟୋଧନ ପ୍ରେରଣା କରିଥିଲେ। ଏବଂ ତାଙ୍କର ଅର୍ଜୁନଙ୍କର ସେ ତପସ୍ୟା ଭଙ୍ଗ କରିବା ନିମନ୍ତେ ଯେଉଁ ପଠାଇଥିଲେ କିରାତ ବେଶ ପ୍ରଭୁ ସେଇ ସମୟରେ ଯେଉଁ ଭଗ୍ନ ଅବସ୍ଥା ଭଗ୍ନ ହେବା ପାଇଁ ଆସିଥିଲା, କିନ୍ତୁ ସେଇ ସମୟରେ ମହାଦେବ କିରାତ ବେଶରେ ଆସି ଅର୍ଜୁନଙ୍କୁ ସାହାଯ୍ୟ କରିଥିଲେ ଏବଂ ସେଇ ଦିନଠାରୁ ଧବଳେଶ୍ୱରଙ୍କ ଯେଉଁ କିରାତ ବେଶରେ ପ୍ରଭୁ ନାମିତ ହୋଇଛନ୍ତି।
ସେଇଥିପାଇଁ ସଜାଯାଇଛି।
ସେଇଥିପାଇଁ କିରାତ, ଯେହେତୁ କିରାତ ବେଶରେ ମହାପ୍ରଭୁ ଅର୍ଜୁନଙ୍କୁ ଦର୍ଶନ ଦେଇଥିଲେ ଏବଂ ତାର ଆଜ୍ଞା ସ୍ୱରୂପ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ, ସେଥିଲାଗି ଧବଳେଶ୍ୱରଙ୍କ ଏବଂ ମହାଦେବଙ୍କୁ କିରାତ ବେଶ କୁହାଯାଏ।
ଶୁଣୁଥିଲେ କିଭଳି ରହିଥିଲା କିରାତ ବେଶର ମାହାତ୍ମ୍ୟ। ଯଦି କହିବା, ଆଜି ଯେହେତୁ ତ୍ରୟୋଦଶୀ ତିଥି, ଆସନ୍ତାକାଲି ଚତୁର୍ଦ୍ଦଶୀ ତିଥି, ଆଜି ମଧ୍ୟ ରାତିରେ ପ୍ରଭୁଙ୍କ ପାଖରେ ଗଜଭୋଗ ଲାଗି କରାଯିବ। ଆଜି ପ୍ରତ୍ୟେକ ପୂଜକ ପରିବାରରେ ଗଜଭୋଗ ପ୍ରସ୍ତୁତ କରୁଛନ୍ତି ଏବଂ ତରଣ ଯାହାକୁ ଲାଗି କରାଯିବ ଏବଂ କାଲି ସକାଳେ ସେ ଭୋଗ ବାହାରିବ। ତେବେ ଗୋଟିଏ କଥା କହିବା, ଏଇ ଯେଉଁ କିରାତ ଅର୍ଜୁନ ବେଶ 25 ବର୍ଷରେ ଯେଉଁ ଦୁର୍ଲଭ ବେଶ ପଡ଼ିଛି, ଯଦିଓ ଭକ୍ତମାନେ 144 କଟକଣା ଭିତରେ ପବିତ୍ର ଧବଳେଶ୍ୱର ପୀଠ ଖାଁ ଖାଁ, କେହି ଦର୍ଶନ କରିପାରୁନାହାନ୍ତି। ଗଣମାଧ୍ୟମ ଜରିଆରେ ଏହାକୁ ଦର୍ଶନ କରନ୍ତୁ ଏବଂ ସାନ୍ନିଧ୍ୟ ଲାଭ କରନ୍ତୁ। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଲିସ 144 ଜାରି କରାଯାଇ ବିଭିନ୍ନ ଜାଗାରେ ପୋଲିସ ଜଗି ରହିଛନ୍ତି, କାହାକୁ ମଧ୍ୟ ଛଡ଼ାଯାଉନାହିଁ। ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ନୀତି କାର୍ଯ୍ୟ ଚାଲିଛି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।